ପରବର୍ତ୍ତୀ ରାଶି ରହୁଛି ଆପଣଙ୍କର ଧନୁରାଶି। ଧନୁରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର, 19/9, 20/9, 21/9। ଆମେ ଆରମ୍ଭ କରିବା 19/9, ମୂଳା ନକ୍ଷତ୍ର ଧନୁରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଗୁରୁବାର ଅପେକ୍ଷା ଶନିବାର ଦିନଟିକୁ ଆପଣ ପୁରା ପୁନର୍ମାତ୍ରା ସତର୍କ ରହିବେ। କୌଣସି ପ୍ରକାର ଆଘାତ, ଦୁର୍ଘଟଣା ଜନିତ ଆଭାସ, ସ୍ୱାସ୍ଥ୍ୟଜନିତ କଷ୍ଟ ବା କୌଣସି ପ୍ରକାର ପାରିପାର୍ଶ୍ୱିକ ଦ୍ୱନ୍ଦ୍ୱ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛିଟା ଯୋଗ ଦେଖାଦେଇପାରେ। କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହୋଇଯିବେ। ତଥାପି ଗୁରୁବାର ଏବଂ ଶନିବାରଟିକୁ ସଜାଗ ରହିବେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣ ପାଇଁ ସ୍ୱାସ୍ଥ୍ୟଜନିତ ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ନୂତନ ବସ୍ତ୍ର ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି। ଧନବର୍ଷା ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କୁ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିଯିବ, ବହୁତ ଭଲରେ କଟିବ। କେବଳ ଗୁରୁବାର ଏବଂ ଆପଣଙ୍କର ଶୁକ୍ରବାର ଏବଂ ଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆପଣ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ଦେଖାଦେଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ପ୍ରତିଘାତ ଆସିଯାଇପାରେ। ନିଜର ଆତ୍ମୀୟତା କ୍ଷେତ୍ରରେ କିଛି ବିରୋଧ ସୃଷ୍ଟି ହେବ ଆତ୍ମୀୟ ସ୍ୱଜନ କ୍ଷେତ୍ରରୁ। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ କୌଣସି ପ୍ରକାର ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇପାରିବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହୁଛି। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ପାଇବେ, ଭୂ ସମ୍ପତ୍ତିର ଲାଭ ଯୋଗ ମଧ୍ୟ ରହିଛି। ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ମଧ୍ୟ କିଛି ପ୍ରଭାବ ଆପଣଙ୍କ ପାଇଁ ସହଯୋଗ ମିଳିଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କୌଣସି ପ୍ରକାର ଆଘାତ ଆସି ମାନେ ଦୁର୍ଘଟଣା ଜନିତ ଆଭାସ ଆସିବାର କିଛିଟା ସମ୍ଭାବନା ରହୁଛି। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଅଛି। ଚାକିରିରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି ଏବଂ ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣଙ୍କର ବନ୍ଧୁର ସହଯୋଗ ନେଇ ଆପଣ କିଛିଟା ସହଯୋଗ ଆପଣଙ୍କ ପାଇଁ ବହୁତ ମାତ୍ରାରେ ମିଳିବ, ବହୁତ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଆମେ ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ଅନ୍ୟ ଯେଉଁ 5ଟି ବାର ଆପଣ ଭଲରେ ରହିବ, କିନ୍ତୁ ଯେଉଁ ରହୁଛି ସୋମବାର ଏବଂ ଶନିବାର ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କିଛି କୌଣସି ସାମୟିକ ଦୁର୍ଘଟଣାର କିଛିଟା ଆଭାସ ଦେଖାଦେଇପାରେ। କୌଣସି ମାନେ ପରିସ୍ଥିତି ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି ବା କୌଣସି ପ୍ରକାର ମାନସିକ ସ୍ତରରେ ମଧ୍ୟ କିଛି ଦୁର୍ବଳତା ଦେଖାଦେଇପାରେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କର ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କର ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଋଣ, କୋର୍ଟ କଚେରୀ, ମାଲି ମକଦ୍ଦମା ଯଦି ଥାଏ ତାହେଲେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ବହୁତ ଶୁଭ ଲାଭ ମିଳିବ। କେବଳ ସୋମବାର ଏବଂ ଶନିବାର ଏ ଦୁଇଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି, 22/10। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଆପଣ ଯାହାକି ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା କୌଣସି ପ୍ରକାର ଦୁର୍ଘଟଣାଜନିତ ଆଭାସ ରହୁ ବା କିଛି ଗୋଟେ ଆଘାତ ନିଶ୍ଚିତ ରହିବ। ମାନସିକ, ଶାରୀରିକ ଏବଂ ଆର୍ଥିକ ଏ ଭିତରେ ଯାହାହେଲେ ଗୋଟେ କିଛି ପ୍ରତିଘାତ ରହିବ ଆଜ୍ଞା। ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ସୂତ୍ରା ବଢ଼ିଯାଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ ତ ବିବାହ ସିଜନ୍, ନିଶ୍ଚିତ ଭାବରେ ବହୁତ ଶୁଭ ଲାଭ ମିଳିବ। କେବଳ ରବିବାର ଏବଂ ମଙ୍ଗଳବାର ଏ ଦୁଇଟା ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର ମକର ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ରବି ବୁଧ ମଧ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ହେଉ ବା ସ୍ୱାସ୍ଥ୍ୟଜନିତ କଷ୍ଟ ରହୁ ବା ବିଭିନ୍ନ ଆର୍ଥିକ ସ୍ତରରେ କିଛି ଦଣ୍ଡ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ତେଣୁ ରବି ବୁଧ, ରବିବାର ଏବଂ ସୋମବାର ଏବଂ ବୁଧବାର ଏ ଦୁଇ ବାରକୁ ନିହାତି ଜଗିବେ। ଅନ୍ୟ ଯେଉଁ 5ଟି ବାର ରହୁଛି ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି। ତଥାପି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। କୌଣସି ପ୍ରତିଘାତ ବା ମାନସିକ ଅଶାନ୍ତି ବା ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବିଶେଷ ଭାବରେ ମନସ୍ତାପ ଏବଂ ଶାରୀରିକ କଷ୍ଟ ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ରରୁ। ଆପଣଙ୍କର ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ମନସ୍ତାପ ବଢ଼ିବ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ପାରିବାରିକ ସ୍ତରରେ କିଛି ଦଣ୍ଡ ରହିବ, ଆର୍ଥିକ ସ୍ତରରେ କିଛି ଦଣ୍ଡ ଆପଣ ନିଶ୍ଚିତ ଭାବରେ ପାଇଯାଇପାରନ୍ତି। କୌଣସି ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଶୁଭ କାର୍ଯ୍ୟ ଶୁଭକର୍ମରେ କିଛି ପ୍ରତିବନ୍ଧକ ରହିବ, ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଦରକାର, କାରଣ ବନ୍ଧୁ ସହଯୋଗ ଆପଣ ପାଉଛନ୍ତି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହଟା ଆପଣଙ୍କ ପାଇଁ ଅଶୁଭଦାୟକ, ଯାହାଦ୍ୱାରା କୌଣସି ଶୁଭ କାର୍ଯ୍ୟରେ ବାଧା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି, ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ବା ଅଶାନ୍ତି ଟିକେ ବାତାବରଣ ରହିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ଯଦିଓ ନୁହଁ, ବିଶେଷ ଅଶୁଭଦାୟକ ବି ନୁହଁ, ଯାହାକି ମଧ୍ୟମରୁ ଆଉ କିଛିଟା ଶୁଭ ଫଳ ପାଇପାରନ୍ତି। ଏହା ପରବର୍ତ୍ତୀ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। କୌଣସି କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେବ, ଆର୍ଥିକ ସ୍ତରରେ କିଛି ଦୁର୍ବଳତା ଦେଖାଦେଇପାରେ। କିନ୍ତୁ ଆପଣ ରବି ବୁଧ ଯେହେତୁ ଶୁଭ ଅଛି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ଲାଭ ଯୋଗ ରହିଛି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଏଇ ଯେଉଁ 4 ଦିନ ରହୁଛି ଆଜ୍ଞା, ରବିବାର, ମଙ୍ଗଳବାର ଏବଂ ଗୁରୁବାର, ଏ ତିନିଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଚେଷ୍ଟା କରିବେ, କାରଣ ଆପଣ ଏଇ ତିନୋଟି ବାର ଆପଣଙ୍କ ପାଇଁ ଟିକିଏ ବିଚଳିତ ଏବଂ ଆର୍ଥିକ ସ୍ତରରେ କିଛି ଦଣ୍ଡ ଦେଖାଦେଇପାରେ ବା କିଛି ମାନସିକ ଅଶାନ୍ତି ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, 25/11। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଆପଣଙ୍କ ପାଇଁ ଅଶୁଭ ରହୁଛି। ଏ ସପ୍ତାହରେ ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଆସିବ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି, ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିପାରନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିଯାଇପାରେ। ତେଣୁ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ ଚାରୋଟି ବାର ଅଛି ଚଳନୀୟ ସ୍ତରରେ ରହୁଛି, ତେଣୁ ଏତେଟା ଯଦିଓ ଶୁଭ ନୁହଁ, ଏତେଟା ଭଲ ବି ମଧ୍ୟ ରହୁନି ଆଜ୍ଞା। କୌଣସି ପ୍ରକାର ବ୍ୟସ୍ତତା ଏବଂ ଅସ୍ଥିରତା ବା କୌଣସି ପ୍ରକାର ନିମ୍ନ ସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ବା ବେପାର ବାଣିଜ୍ୟରୁ କିଛି ଘାଟା ବି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହଟି ଟିକେ ଜଗି ରହି ଚଳିବା ଦରକାର। ଆଉ ବିଶେଷ ଭାବରେ ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର, 25/12, 26/12 ଏବଂ 27/12। ଆମେ ଆରମ୍ଭ କରିବା 25/12। ଆପଣଙ୍କର ପୂର୍ବ ଭଦ୍ର ନକ୍ଷତ୍ର ମୀନ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଜଗି ରହି ଚଳିବେ। ରବି ଆପଣଙ୍କ ପାଇଁ ଏ ସପ୍ତାହଟି ମଧ୍ୟ ଆପଣ ବିଶେଷ ଶୁଭଦାୟକ ନୁହେଁ, ତେଣୁ କୌଣସି ପ୍ରକାର ମାନସିକ ଅଶାନ୍ତି, ପାରିବାରିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି ବା ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ କଷ୍ଟ ବଢ଼ିବ। ଆଉ ବିଶେଷ ହେଲା ଆର୍ଥିକ ମାନଦଣ୍ଡ ଟିକେ କମଜୋରି ରହିବ। ଏଇ ଯେଉଁ ଆଉ ଯେଉଁ 4 ଦିନ ରହୁଛି ଆଜ୍ଞା, 4 ଦିନ ଭିତରେ ଆପଣଙ୍କର କିଛି କ୍ଷେତ୍ରରେ ପ୍ରତିଘାତ ମଧ୍ୟ ରହିବ। ତଥାପି ଏ ସବୁ ସପ୍ତାହଟି ଆପଣଙ୍କ ପାଇଁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମୀନ ରାଶି, 26/12। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଗତ କଷ୍ଟ, ମାନସିକ ଅଶାନ୍ତି, ଦୁର୍ଘଟଣା ଜନିତ ଆଭାସ, କୌଣସି ଗୁପ୍ତ ଶତ୍ରୁତା ନେଇ ପ୍ରତିଘାତ, ଅର୍ଥ ମାନସିକ ସ୍ତରରେ ମାନେ ଟିକେ ଦୁର୍ବଳତା ରହିବା, କୌଣସି ଆର୍ଥିକ ଦଣ୍ଡ ମଧ୍ୟ ଦୁର୍ବଳତା ରହିଯିବା, ଋଣ ବଢ଼ିଯାଇପାରେ। କିନ୍ତୁ ଆଉ ଯେଉଁ 4 ଦିନ ରହୁଛି ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି, ଯାହାକି ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଏବଂ ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛି ପାଇବେ ଏବଂ ଆର୍ଥିକ ସ୍ତରରେ କିଛି ଉନ୍ନତି ରହିବ। କିନ୍ତୁ ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ତିନୋଟି ବାର ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି 27/12। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି। ରବି ଯେହେତୁ ଶୁଭ ଅଛି, ତେଣୁ ବହୁ କ୍ଷେତ୍ରରେ ଆପଣ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ରବିବାର ଏବଂ ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଏ ଦୁଇଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ, ସାନ୍ତ୍ୱନାମୂଳକ କିଛି ସାହାଯ୍ୟ ମିଳିବ।